Hello beautiful peoples, welcome back to my channel. So କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୋ ସ୍କୁଲ ସରିବା ପରେ। ମୋତେ ଏବେ ଆକ୍ଚୁଆଲି ଅଟୋରେ ଯିବାକୁ ପଡ଼ୁଛି ଘରକୁ, କାହିଁକି ନା ମୋ ଗାଡ଼ି ମୋ ହଜବେଣ୍ଡ ନେଇକି ପଳାଉଛନ୍ତି। ତାଙ୍କୁ ଯେହେତୁ ଏବେ ଟିକେ ବାଇକ୍ ଚଲାଇବା ପାଇଁ ମନା କରାହେଇଛି, ତ ସେ ସ୍କୁଟିରେ ଯାଉଛନ୍ତି। ସୋ ମୋତେ ଅଟୋରେ ଆସିବାକୁ ପଡ଼ୁଛି ସବୁବେଳେ ଏଇଠି। ଯେଉଁମାନେ ପୁରୀରେ ରହୁଛନ୍ତି, ସେମାନେ ତ ଜାଣିଥିବେ ମହାବୀର ଲେବୁଲ୍ କ୍ରସିଂ କେମିତିକା। ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କୁ କହି ରଖୁଛି, ଏଇ ଲେବୁଲ୍ କ୍ରସିଂଟା ସେତେବେଳେ ଫିଟିଥିବ ଯେତେବେଳେ ଆପଣଙ୍କ ଲକ୍ ଭଲ ବୋଲି ଆପଣ ଭାବୁଥିବେ। ଏଇ ଲେବୁଲ୍ କ୍ରସିଂଟା ସେତେବେଳେ ହିଁ। ଆଉ ହେଇ ମୋର ଲକ୍ ସେଥିରେ କ'ଣ କହିବି ଆପଣମାନଙ୍କୁ। ତ ବହୁ ବାଧା ବିଘ୍ନକୁ ଅତିକ୍ରମ କରି ମୁଁ ଘରେ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ। ତାପରେ ଆଜି ହେଇଥିଲା ଖାଇବାରେ ମଟନ୍, ସେ ପୁଣି ପାପାଙ୍କ ହାତ ରନ୍ଧା। ମୋତେ ଲାଗିଛି ମୋ ପାପା ୱାର୍ଲଡ଼ର ସବୁଠୁ ଟେଷ୍ଟି ମଟନ୍ ବନାନ୍ତି। ଆଉ କାଲି ମୋ ପାପାଙ୍କ ସହିତ ଆକ୍ଚୁଆଲି କଥା ହେଇଥିଲି, ମୋତେ ବହୁତ ମଟନ୍ ଖାଇବାର କ୍ରେଭିଂସ୍ ହେଉଥିଲା। ସୋ ସିଏ ଆଣିକି ଆଜି ନିଜ ହାତରେ ବନେଇଥିଲେ। ତ ଆଜି ବହୁତ ହି ଟେଷ୍ଟି ହେଇଥିଲା ମଟନ୍ଟା। ସୋ ମୁଁ ଏଠି ସ୍କୁଲରୁ ଆସିବା ପରେ ମାମା ଆଗ ମୋତେ ଟେଷ୍ଟ କରିବାକୁ ଦେଇ ଦେଇଥିଲା, ଲୁଣ ଠିକ୍ସେ ପାଇଛି ନା ନାହିଁ। ମୁଁ ଏଇଠି ଟେଷ୍ଟ କରିନେଇଥିଲି ଆଉ ବହୁତ ହି ଟେଷ୍ଟି ଲାଗୁଥିଲା ସେଇଟା। ତାପରେ ମୁଁ ପଳେଇଥିଲି ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇକି ଆସିଲା ପରେ ଯେଉଁ ରେଟ୍ର ଗରମ ହେଉଛି, ଆପଣମାନେ ତ ସବୁ ଜାଣିଥିବେ, ବହୁତ ହି ଗରମ ହେଉଥିଲା। ତ ଫ୍ରେଶ୍ ହେଇକି ଆସିଲା ପରେ ତାପରେ ମାମାଙ୍କୁ କହିଦେଇଥିଲି ବାଢ଼ିବା ପାଇଁ, ସେ ବାଢ଼ି ଦେଇଥିଲେ। ତାପରେ ମୁଁ ଏଇଠି ଖାଇ ନେଉଛି। ଆକ୍ଚୁଆଲି ଯାହା ବି ହଉ, ନନଭେଜ୍ ହଉ କି ଭେଜ୍ ହଉ, ମୋତେ ଟିକେ ତଳେ ବସି ଖାଇଲେ ବହୁତ ଶାନ୍ତି ଲାଗେ। ତ ଏଇଠି ମୁଁ ଯେତେବେଳେ ତଳେ ବସି ଖାଇଲି, ମାମା ବାବା ବି ବାଢ଼ିକି ସମସ୍ତେ ତଳକୁ ନେଇ ଆସିଲେ, ଖାଇଦେଉଛୁ ମିଶିକି। ତାପରେ ପାପା ବନେଇକି ନେଇ ଆସିଥିଲେ ମସଲା କୋଲ୍ଡ ଡ୍ରିଙ୍କ, ତ ତାକୁ ପିଇ ଦେଇଥିଲୁ। ତାପରେ ଟିକେ ଲୁଡ଼ୋ ଖେଳିବାକୁ ବସି ପଡ଼ିଥିଲୁ ଆମେ ବାପ ଝିଅ। ତାପରେ ମାମା ବି ଆଉ ନ ରହିପାରିକି ସିଏ ବି ଆସିଲେ ଏଠି ଖେଳିବାକୁ।
ପକା।
ମୁଁ ଖାଲି ଖୋଜୁଛି, ମତେ ଆସିନି ତୋର ହଉଛି।
ରକ୍ଷା ରକ୍ଷା, ଗୁଡ଼ିଆ ମତେ ଖାଇବନି ଯେ।
ମୁଁ କାଇଁ ଖାଇବିନି? ଖାଇବି।
ଗୁଡ଼ିଆ କମ୍ପ୍ରମାଇଜ।
ମୋର ତ ପଡୁ ହିଁ ନାହିଁ ନା।
ତମେ ଖାଇବନି ପରା, ମୁଁ ଚାଲି। ଓ, ଏ କ'ଣ ପଡ଼ିଲା? ଖାଇଦେବୁ କି?
ସେ ଉଡ଼ି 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 ପଳଉଛି, ସିଏ ସବୁ ଖାଇଦବ ଲାଷ୍ଟକୁ। ପଳା ପଳା ପଳା।
ଦୁକା।
ଛକିଗଲା।
ଗୁଡ଼ିଆ ଗୁଡ଼ିଆ ଗୁଡ଼ିଆ।
ନାଇଁ ନାଇଁ ନାଇଁ, ପାପା, ମୁଁ ଏଇଟା ଚଲେଇନାହାନ୍ତି।
ଇଏ ନାଇଁ, ମୁଁ ଗୁଡ଼ିଆ ଗୁଡ଼ିଆ ଏଇଟାକୁ ଦେଖିଲି।
ମରିଥାନ୍ତା ତାର, ନହେଲେ ଚଲେଇଥିଲେ ମତେ।
ଚେକ ଚେକ, ଏଇଠି ଦେଖ।
ସୋ ଏଣ୍ଡରେ ମୁଁ ହିଁ ଫର୍ଷ୍ଟ ହେଇଥିଲି। ତାପରେ ଟିକେ ଶୋଇକି ଉଠି ପଡ଼ିଥିଲି। ତାପରେ ସନ୍ଧ୍ୟାବେଳେ ଆକ୍ଚୁଆଲି ମୁଁ ଏବେ ରେଡ଼ି ହେଇଯାଇଛି ଯିବାକୁ କ୍ଲିନିକ୍, କାହିଁକି ନା ମୋର ସାଙ୍ଗର ଗୋଟେ ବେବି ବୟ ହେଇଛି, ତାକୁ ଆମେ ଦେଖିବାକୁ ଦୁଇ ଜଣ ଯାକ ଯାଉଥିଲୁ। ତ ମୁଁ ରେଡ଼ି ହେଇକି ବାହାରକୁ ପଳେଇ ଆସିଥିଲି, କିନ୍ତୁ ଏ ଶ୍ୱଶୁର ଜ୍ୱାଇଁଙ୍କର କ'ଣ ହଟ୍ ଡିସ୍କସନ୍ ଚାଲିଛି, ମୋତେ ତ କିଛି ଶୁଭା ହେଉନି, ଯେହେତୁ ମୁଁ ଦୂରରେ ଅଛି। ତ ଦୁଇ ଜଣ ଯାକ ବାହାରେ ବସିକି, ଘରେ ଗପ ସରିଲାଣି ଯେ ବାହାରେ ଠିଆ ହେଇକି ଗପୁଛନ୍ତି ଘଣ୍ଟାଟେ। ତାପରେ କିଛି ଜିନିଷ ଟିକେ କିଣାକିଣି କରିବାକୁ ଯିବାର ଥିଲା, ତ କିଣାକିଣି କରିକି ଆମେ ପହଞ୍ଚି ଯାଇଥିଲୁ କ୍ଲିନିକ୍ଠି। ତାପରେ ଯେହେତୁ ସିଏ ଆଉ 2-3 ଦିନ ପରେ ଡିସଚାର୍ଜ ହେଇଯିବ, ତ ଆମ ଘରକୁ ଗଲେ ଛୁଆର ଫେସ୍ଟା ରିଭିଲ୍ କରିବି। ଏବେ ଯେହେତୁ ବହୁତ ଛୋଟ ଛୁଆଟା ଅଛି, ତାର ଫେସ୍ ବଗେରା କିଛି ଦେଖେଇ ପାରୁନି, ସେଥିପାଇଁ। ତ ଏଇଠି ହେଉଛି ଦୁଇ ଜଣ ଯାକ ଅଛନ୍ତି। ତାପରେ ଘରକୁ ମୁଁ ସବୁ ସାରିକି ରିଟର୍ଣ୍ଣ କରିଯାଇଥିଲି। ତାପରେ ସେ ମଟନ୍ ଆଉ ଭାତ ଥିଲା, ତାକୁ ପୁରା ମନ ଶାନ୍ତି କରିକି ପୁଣି ଥରେ ଖାଇ ନେଉଛି। ତ ଆଜିର ଭିଡ଼ିଓ ହିଁ ଏତିକି ହିଁ ବନେଇଛି, ଆଉ କିଛି ବନେଇନି। ତାପରେ ଥଣ୍ଡା ବି ଥିଲା, ଟିକେ ପିଇ ଦେଇଥିଲି। ତ ଆଜି ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ଆଉ କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ। ତ ମୁଁ ଯାଉଛି ଏବେ ଶୋଇବାକୁ।